ମାମୁନୁ ପଢ଼ୁଛି ଆଉ ନାଚୁସ୍ ଖିଆ ଚାଲିଛି। ମାମୁନର ମୋର ନାଚୁସ୍ ଖିଆ ଚାଲିଛି ଆଉ ଚାହା ପିଆ ଚାଲିଛି। ନାଚୁସ୍ କେଉଁମାନଙ୍କୁ ପସନ୍ଦ? ମୋତେ ତ ବହୁତ ପସନ୍ଦ, ବହୁତ ଟେଷ୍ଟି। ଜଲ୍ଦି ଖା, ଜଲ୍ଦି ଖାଇ ପଢ଼। ବହି ରଖ, ଖାଇଲା ବେଳେ ବହି ରଖ। ତାର ଛୁଟି ସ୍କୁଲ କାଲି ଛୁଟି ଆଉ ଏକ୍ଜାମ୍ ଆଗ ଦିନ ଛୁଟି ଦେଇ ଦେଉଛନ୍ତି ସ୍କୁଲ।
ଏକ୍ଜାମ ପରେ ବି ଛୁଟି।
ଏ ତ ଖ୍ରୀଷ୍ଟମାସ ଛୁଟି ସମସ୍ତଙ୍କର ପଡ଼ିବ। ତାଙ୍କର ଆକ୍ଚୁଆଲି ମାନେ ଏକ୍ଜାମ୍ ଯେଉଁ ଦେବେ ଗୋଟେ ଦିନ ଛାଡ଼ି ଗୋଟେ ଦିନ, ମାନେ ଆଜି ଗୋଟେ ଦିନ, ଆଜି ଧର ଏକ୍ଜାମ୍ ହେଲା, କାଲି ଛୁଟି, ପୁଣି ପରଦିନ, ଏମିତିଆ ଆମର। ଆମେ ଚାଲିଲୁ ଖାଇବା ପାଇଁ। ବାପ ଝିଅଙ୍କର ବ୍ଲାକ୍ ବ୍ଲାକ୍, ମୋର ପିଙ୍କ। ଏବେ 9ଟା ବାଜିଛି ଆଉ ଯାଉଛୁ ଟିକେ ଖାଇବା ପାଇଁ। ହଁ, ଚାଲ। ବାପ ଝିଅ ଚାଲିଛନ୍ତି। ଏଇଠି ଆମ ରୁମ୍ ପାଖରେ ଆକ୍ଚୁଆଲି ଗୋଟେ ନୂଆ ହୋଟେଲ ଖୋଲିଛି, ଭେଜ୍ ଖାଇବା। ତ ବହୁତ ଭଲ, ବହୁତ ଲୋକ ହେଉଛନ୍ତି ବି, ବହୁତ ଭଲ ଖାଇବା ଇଏ କହୁଥିଲେ। ତ ଯାଉଛୁ ଦେଖିବା ପାଇଁ କେମିତି କ'ଣ ଖାଇବା ସେଠି। ଖାଇନାହୁଁ ଦିନେ, ଫାର୍ଷ୍ଟ ଟାଇମ୍ ସେଠି ଖାଇବୁ। ତ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଖାଇବା ସେଠି। ହଉ, ଆମେ ଯାଇକି ପହଞ୍ଚାରୁ କଥା ଅଛି।
एक हांगकांग नूडल दे दो, हांगकांग नूडल।
ଗୋଟେ ପ୍ଲେଟ୍
और एक ग्रेवी रो कौन होनी बता दो। ग्रेवी में क्या है? अच्छा, पनीर चिली ग्रेवी। पनीर चिली ग्रेवी खाइए।
ହଁ, ଠିକ୍ ଅଛି।
हाँ, पनीर चिली ग्रेवी है। नहीं, सब इसी में ही डाल दो। उसमें ही डाल दो प्लेट में। बस इधर ही।
ତୁ କାହିଁ ଖାଇଲୁନି? ସେତିକି ଅଛି ଆଉ।
ଦେଖେ ଭଲ।
ଖାଇକି ଆସିଗଲ? ଖାଇକି ଆମେ ଆସିଗଲୁ। ଏବେ କେତେଟା ବାଜିଛି? ଆଁ, କେତେଟା ବାଜିଛି? 10ଟା 20। ଆମେ ଯାଇଥିଲେ 9ଟା 10-15 ଯାଇଥିଲେ ବୋଧେ। 9ଟା ବେଳେ ବାହାରି ଯାଇଥିଲେ ସେ ରାସ୍ତାରେ। ତ ଆମେ ଆସିଗଲୁ, ଯାଉଛୁ ଏବେ ରୁମ୍କୁ, ଯାଇକି ସିଧା ଶୋଇପଡ଼ିବୁ। ହଉ। ଦେଖନ୍ତୁ, ମୁଁ ରାଇସ୍ ଫେସ୍ ମାସ୍କ ମୁଁ ବନାଉଛି କେମିତି ମାରିବା ପାଇଁ। ଆକୁ ଆକ୍ଚୁଆଲି ମୁଁ ଚାଉଳକୁ ଆଣ ଟାଇପ୍ର କରିନେଇଛି, ଚାଉଳକୁ ସିଝେଇକି ତାକୁ ପେଷ୍ଟ କରିନେଇଛି। ଦେଖନ୍ତୁ, ମାନେ 1 ଟି ସ୍ପୁନ୍ ମୁଁ ଦହି ନେଇଛି। କ୍ଷୀର ନେଲେ ବି ଚଳିବ, ଦହି ନେଲେ ବି ଚଳିବ, ତ ମୁଁ ଦହି ନେଇଛି। 1 ଟି ସ୍ପୁନ୍ ନଡ଼ିଆ ତେଲ, 1 ଟି ସ୍ପୁନ୍ ନଡ଼ିଆ ତେଲ ମୁଁ ନେଇଛି। ଗୋଟେ ଫାଳ ଲେମ୍ବୁ ନେଇଛି, ତାକୁ ଚୁପୁଡ଼ି ନେବି। ସବୁ ମିକ୍ସ କରିନେଲି।
ଆକ୍ଚୁଆଲି ଫ୍ରିଜରେ ଆପଣ ଗୋଟେ ସପ୍ତାହ ରଖି ବି ମାରିପାରିବେ। ଦେହରେ ବି ଲଗେଇ ପାରିବେ, ମୁହଁରେ ବି ଲଗେଇ ପାରିବେ। ଦେହରେ ମାନେ ହାତ ଗୋଡ଼ରେ ଲଗେଇ ପାରିବେ, ମୁହଁରେ ବି ଲଗେଇବେ। ଗୋଲାପ ଜଳ ଟିକେ ପକାଇ ନେବି, ଅଳ୍ପ ଟିକେ ପକାଇବି। ମୋର ରାଇସ୍ ଇଏ ଫେସ୍ ମାସ୍କ ପୁରା ରେଡ଼ି ହେଇଛି। ଏବେ ମୁଁ ଲଗେଇବି ମୁହଁରେ। ଦେଖନ୍ତୁ, ଏବେ ମୁଁ ଫେସ୍ ୱାଶ୍ରେ ମୁହଁ କ୍ଲିନ୍ କରିଦେଲି। ମୁହଁ କ୍ଲିନ୍ କରିଦେଇକି ଆସିକି ମୁଁ ଏଇଟା ଆପ୍ଲାଏ କରୁଛି। ତ ଏଇଟା ଆକ୍ଚୁଆଲି ୱିଣ୍ଟର୍ ପାଇଁ ବହୁତ ଭଲ, କାହିଁକିନା ୱିଣ୍ଟରରେ ମୁହଁ ଡ୍ରାଏ ହେଇଯାଏ। ତ ଡ୍ରାଏ ପାଇଁ ଏଇ ମାସ୍କ ବହୁତ ବେନିଫିଟ୍। ତ ଆପଣ ଥରେ ଆପ୍ଲାଏ କରିକି ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଉଛି। ତ 15-20 ମିନିଟ୍ ମୁଁ ଛାଡ଼ିଦେବି ଶୁଖିବା ପର୍ଯ୍ୟନ୍ତ। ଆଉ ଶୁଖିଲା ପରେ ମୁଁ ତାକୁ ଧୋଇବି। ତ ଦେଖନ୍ତୁ, ସବୁ ଜିନିଷ ଆକ୍ଚୁଆଲି ହୋମମେଡ଼୍ ଜିନିଷ ମୁଁ ଆଗରୁ ଆପ୍ଲାଏ କରିଥିଲି। ତ ଯେତେ ପ୍ରକାର କରିଛି ନା, ସବୁଠାରୁ ମୋର ଏଇଟା ବହୁତ ବେନିଫିଟ୍ ମୋତେ ଦେଇଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆପଣ ଜାଣିପାରିବେ। ତ ଦେଖନ୍ତୁ, ମୁଁ ତାକୁ 15-20 ମିନିଟ୍ ଛାଡ଼ିଦେବି। ଶୁଖିଗଲା ପରେ ଆକ୍ଚୁଆଲି ମୁଁ ତାକୁ ଧୋଇଦେବି। ଦେଖନ୍ତୁ, 20 ମିନିଟ୍ ମୁଁ ମୋର ଶୁଖିଗଲା ପରେ ଫେସ୍, ତ ମାସ୍କ ଶୁଖିଗଲା ପରେ ମୁଁ 20 ମିନିଟ୍ ପରେ କ୍ଲିନ୍ କରିଦେଲି। ଦେଖନ୍ତୁ, କେତେ ଗ୍ଲୋ କରୁଛି ମୋ ଫେସ୍। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆକ୍ଚୁଆଲି ଆପଣମାନେ ଯେମିତି ଦେଖୁଛନ୍ତି, ମୋର ଆକ୍ଚୁଆଲି ସେମିତି ଗ୍ଲୋ କରୁଥିଲା। ତ ଯେତେ ପ୍ରକାର ହୋମମେଡ଼୍ ଜିନିଷ ମୁଁ ଆପ୍ଲାଏ କରିଛି, ଏଇଟା ତ ମୋତେ ବହୁତ କ୍ୟୁଟ୍ ଲାଗୁଛି। କାହିଁକିନା ମୋ ଦେଖନ୍ତୁ, ମୋ ଫେସ୍ ଏତେ ସଫ୍ଟ ଲାଗୁଥିଲା ଯେ ମୁଁ ବାରମ୍ବାର ହାତ ଲଗାଉଥିଲି। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେମିତି ଲାଗୁଛି। ତ ଆପଣମାନଙ୍କ ଘରେ ତ ସବୁ ଜିନିଷ ମିଳିଯାଇପାରିବ। ଏଇଟା କିଛି କିଛି ମାର୍କେଟର ଜିନିଷ ନୁହେଁ। ଦହି, କ୍ଷୀର ପକାଇଲେ ତ ଭଲ। ମୋ ପାଖରେ କ୍ଷୀର ନଥିଲା, ସେଥିପାଇଁ ମୁଁ ଦହି ପକାଇ ଦେଇଥିଲି। ତ ସବୁ ଚାଉଳ ଆଉ ଦହି ସବୁ ମିଳିବ। ଗୋଲାପ ଜଳ ତ ଆଜିକାଲି ଘରେ ଘରେ ସମସ୍ତଙ୍କ ପାଖରେ ରହୁଛି। ତ ଦେଖନ୍ତୁ, କେତେ ଗ୍ଲୋ କରୁଛି। ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। କରିସାରିଲା ପରେ ଆପଣଙ୍କର କ'ଣ ମାନେ କେମିତି ଲାଗିଲା, ତ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ପ୍ଲିଜ୍ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆକ୍ଚୁଆଲି ବହୁ ରାତି ହେଲାଣି, ମୁଁ ଏବେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। Bye bye, good night.